ଗୋଟିଏ ପୋଖରୀରେ ଦୁଇଟି ବଗ ଓ ଗୋଟିଏ କଇଁଛ ସାଙ୍ଗ ହୋଇ ରହୁଥିଲେ। ବଗ ଦୁଇଜଣ ଯେତେବେଳେ ବାହାରକୁ ଯାଆନ୍ତି, କଇଁଛଟି ତାଙ୍କର ବାଟ ଚାହିଁ ରହୁଥାଏ।
ସଙ୍ଗାତ, ପାଣି ଶୁଖିଗଲାଣି, କ'ଣ କରିବା? ଲୋକମାନେ ଆମକୁ ଧରିନେବେ।
ହଁ ସଙ୍ଗାତ, କିଛି ବ୍ୟବସ୍ଥା ନକଲେ ହେବ ନାହିଁ। ହଁ, ଆମକୁ ଆଉ ଏକ ପୋଖରୀ ଦେଖିବାକୁ ପଡ଼ିବ, ଯେଉଁଠାରେ ପାଣି ଖରାଦିନେ ଶୁଖୁନଥିବ।
ହଁ ସଙ୍ଗାତ, ଆଉ ବିଳମ୍ବ ନକରି ଆଜି ଖୋଜ।
ତା'ପରେ ବଗ ଦୁଇଟି ପୋଖରୀ ଖୋଜିବାକୁ ଚାଲିଗଲେ। ସେମାନେ ବହୁତ ଦୂରରେ ଏକ ପୋଖରୀ ପାଇଲେ ଓ ଖୁସିରେ ଘରକୁ ଫେରିଲେ। ଘରକୁ ଆସି କଇଁଛକୁ କହିଲେ, ସଙ୍ଗାତ, ଆମେ ଏକ ପୋଖରୀ ଦେଖିଛୁ।
ଯାହାହେଉ ଭଲ ହେଲା, ନହେଲେ ଲୋକମାନେ ଆମକୁ ଧରିନେଇଥାନ୍ତେ।
କିନ୍ତୁ ପୋଖରୀଟି ଏଠାରୁ ବହୁତ ଦୂରରେ।
ସଙ୍ଗାତ, ତୁମେ ସିନା ଉଡ଼ିଯିବ, ମୁଁ କିପରି ଯିବି? ହଁ ସଙ୍ଗାତ, ତୁମେ ଚିନ୍ତା କର ନାହିଁ। ମୋ ପାଖରେ ଗୋଟିଏ ଉପାୟ ଅଛି। ଆମେ ଗୋଟିଏ ବାଡ଼ିକୁ ଦୁଇପଟେ ଧରିବୁ। ତୁମେ ମଝିରୁ କାମୁଡ଼ି ଧରିବ, ଆମେ ତୁମକୁ ଉଡ଼େଇ ନେଇଯିବୁ।
କଇଁଛଟି ବହୁତ ଖୁସି ହୋଇଗଲା। ତା' ପରଦିନ ନୂଆ ପୋଖରୀକୁ ଗଲେ। ଯାଉ ଯାଉ ରାସ୍ତାରେ ଏକ ଗ୍ରାମ ପଡ଼ିଲା। କେତେଜଣ ପିଲା ବଗ ଓ କଇଁଛକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦୂରରୁ ଭଲଭାବେ କଇଁଛକୁ ଦେଖି ନପାରି କହିଲେ, ଦେଖ!
ଆକାଶରେ ଦେଖ, ଦୁଇଟି ବଗ ଗୋଟିଏ ବେଙ୍ଗ ନେଇ ଯାଉଛନ୍ତି।
କଇଁଛଟି ରାଗିଗଲା। ଭାବିଲା, ମୋତେ ବେଙ୍ଗ ଭାବୁଛନ୍ତି। ରାଗରେ କହିଲା,
ମୂର୍ଖ, ମୁଁ ବେଙ୍ଗ ନୁହେଁ।
କଇଁଛଟି ପାଟି ଖୋଲିବାରୁ ତଳେ ପଡ଼ିଗଲା। କଇଁଛର ଅହଙ୍କାର ଯୋଗୁଁ ତା'ର ଜୀବନ ଚାଲିଗଲା।